ଏଇଥିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିଛନ୍ତି ଗାଇସ୍, ଡାଉଟ୍ ହୁଏ ଇଏ କୋଶ୍ଚିନ୍ ଫର୍ମାଟ୍ ଟିକେ ନା ବହୁତ ଡାଉଟ୍ ରହେ। ଆଉ ସବୁଠାରୁ ବଡ଼ କୋଶ୍ଚିନ୍ ହେଉଛି କି ଏଇ ଯେ ହ୍ୱାଟ୍ ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ା ତିଆରି ହୁଏ ନା, ବହୁତ ଡାଉଟ୍ ଥାଏ। ଗାଇସ୍, ଆଜି ଭିଡ଼ିଓଟା ଯଦି ଦେଖିବେ ନା, ଏ ହ୍ୱାଟ୍ ଉପରେ ଯେଉଁ ସବୁ କାହିଁକି, କ'ଣ ପାଇଁ, କେତେବେଳେ, କେଉଁ ଟାଇମ୍ରେ, ଏଇସବୁ ମାନେ କୋଶ୍ଚିନ୍ ଗୁଡ଼ାକ ବେଳେବେଳେ କନଫ୍ୟୁଜ୍ ହେଇଯିବ, ଆମେ କେମିତି ତିଆରି କରିବା। ଆରେ ଆଜି ସେସନ୍ଟା ନେଇକି ଆସିଛି ତାରି ଉପରେ। ସିରିଏଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନ୍ଦାସ ଏସବୁ କନସେପ୍ଟ ଗୁଡ଼ାକ 101% କ୍ଲିୟର ହେଇଯିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଗୋଟେ ନୋଟବୁକ୍ଟା ରେଡ଼ି ରଖନ୍ତୁ, ତାକି ଆପଣ ଟିକେ ନୋଟ୍ ଡାଉନ୍ କରିନେବେ। ନିଶ୍ଚିତ ମୁଁ ଆଗକୁ ଯାଉଛି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟା ଟିକେ ଦବାଇ ଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର ଟିକେ କରି କେମିତି ଭିଡ଼ିଓ ଲାଗୁଛି ଲାଷ୍ଟକୁ ନିଶ୍ଚିତ କହିବେ। ହେଲା, ଚାଲନ୍ତୁ ଗାଇସ୍। ତ welcome back କରୁଛି ଆମର ଆଜି ସେସନରେ। ପ୍ରଥମେ ଲେଖା ହେଇଛି ଦେଖନ୍ତୁ ହ୍ୱାଟ୍, ତାପରେ what all ଲେଖା ହେଇଛି, what else ଲେଖା ହେଇଛି, ଆଟ୍ what time, ତାପରେ ଖାଲି what time ଲେଖା ହେଇଛି, by what time, from what time, since what time, before what time, for what, then what। ନିଶ୍ଚିତ ଗାଇଜ୍, ହ୍ୱାଟ୍ଟା ତ ଜାଣିଥିବେ, କିନ୍ତୁ କିଛି କିଛି ଏକ୍ସପ୍ରେସନ୍ ନୂଆ ନୂଆ ଲାଗୁଥିବ। ଚାଲନ୍ତୁ ଗୋଟେ ପରେ ଗୋଟେ ଏକ୍ସପ୍ରେସନ୍ ଶିଖିବା। ପ୍ରଥମେ ଆସିଲା ଗାଇଜ୍ what. What ମାନେ କ'ଣ? What are you doing here? ତୁମେ ଏଠାରେ କ'ଣ କରୁଅଛ? ତମେ ଆରେ ତୁଷାର sir, what do you do? ଆପଣ କ'ଣ କରନ୍ତି? What are you doing? ଆପଣ କ'ଣ କରୁଅଛନ୍ତି? What do you buy from the market? ଆପଣ କ'ଣ ମାର୍କେଟରୁ କିଣନ୍ତି? What is your name? ତୁମର ନାମ କ'ଣ? ଏସବୁ ଆମେ ହ୍ୱାଟ୍କୁ ଲଗେଇ କୋଶ୍ଚିନ୍ ସବୁ ତିଆରି କରୁଛୁ। What is your name, sir? ତୁମ ନାଁ କ'ଣ? ହ୍ୱାଟ୍ ଲଗେଇ କରିଦେଲୁ। କ'ଣ କ'ଣ ସ୍ପେଲିଂରେ ଆମେ ହ୍ୱାଟ୍ ଲଗେଇଲୁ। ଆଚ୍ଛା, ତାପରେ ଆସିଲା what all. ଆପଣ ବେଳେବେଳେ କ'ଣ କ'ଣ, ଆଉ ଆପଣ କ'ଣ କ'ଣ ମାର୍କେଟରୁ କିଣନ୍ତି? What all do you buy from market? ମୁଁ ଲେଖିଦେଉଛି what all ଆପଣ ମାର୍କେଟରୁ କ'ଣ କ'ଣ ସବୁ କିଣନ୍ତି? What all do you buy from market? ଆପଣ ବେଳେବେଳେ କହନ୍ତି, ଆରେ ଭାଇ, ତମେ କ'ଣ କ'ଣ ମାର୍କେଟରୁ କିଣ? What all do you buy from market? ଆଚ୍ଛା, ସେମିତି ଆସିଗଲା what else. ଆପଣ ମନେକର ଯାଉଛନ୍ତି ଦୋକାନକୁ, ଭାଇ ମାନେ ମୁଁ ମନେକର ପରିବା କିଣି ସାରିଲିଣି, ମନେକର ସଉଦା ଦୋକାନକୁ ଆପଣ ଯାଉଛନ୍ତି, ଭାଇ ଆଉ କ'ଣ ଅଛି କି, ମାନେ ଆଉ କ'ଣ ଅଛି କି? ସେ ପଚାରୁଛି, ଭାଇ ଆଉ କ'ଣ ଅଛି କି ନେବାକୁ, କି ଆଉ କ'ଣ ଆପଣ ରଖିଛନ୍ତି? What else do you have? ଆଉ ମୋତେ ତ ଆପଣ ଦେଲେ, ଜଳଖିଆ ଦୋକାନ ଯାଉଛନ୍ତି, ଭାଇ ଆପଣ ରସଗୋଲା ଦେଲେ, ଛେନାପୋଡ଼ ଦେଲେ, ଗୋଲାପଜାମୁନ ଦେଲେ, ଆଉ କ'ଣ ବନାନ୍ତି କି ଆପଣ? What else do you prepare? ଆଉ କ'ଣ? What else. ପରେ କ'ଣ ମୁଁ କହିଲି, ୟାର ମୁଁ ମାର୍କେଟକୁ ଯାଏ, ସବୁଦିନେ ଆଳୁ କିଣେ, ପିଆଜ କିଣେ, ଆଉ ଆପଣ କ'ଣ କିଣନ୍ତି? What else do you buy from market? ଆଉ କ'ଣ? ଏ ଯେଉଁ ଆଉ କ'ଣ, ଆଉ କ'ଣ ଯେଉଁ କଥାବାର୍ତ୍ତାରେ ଆମେ କହିଦେଉ, ଆଉ କ'ଣ ଆପଣ କିଣନ୍ତି, ଆଉ କ'ଣ ଆପଣ ପଢ଼ନ୍ତି? What do you study? What else do you study? Tushar sir କହିଲେ, ଆରେ ମୁଁ ଟିକେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରେ। ଆଚ୍ଛା, ଆପଣ ୟୁଟ୍ୟୁବ୍ ଭିଡ଼ିଓ ତ କରନ୍ତି, ଆଉ କ'ଣ କରନ୍ତି? What else do you do in English Mania? ତ ଏଇ what else ମାନେ ଆଉ କ'ଣ, ଆଉ କ'ଣ ଯେଉଁ ଶବ୍ଦଟା ଆପଣ ଶୁଣୁଛନ୍ତି, ତା ପାଇଁ ଆମେ ଲଗେଇଲୁ ଗାଏସ୍ what else. ଧ୍ୟାନ ରଖି ଦେଖନ୍ତୁ ଆପଣ ମଧ୍ୟ, ମୁଁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ କହୁଛି, ମୁଁ ନିଶ୍ଚିତ ଗୋଟେ ନୁହଁ, ଦୁଇଟା, ତିନିଟା, ଚାରିଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ଟିକେ ନିଜେ ଚେଷ୍ଟା କରନ୍ତୁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା ପାଇଁ। ଆଚ୍ଛା, ତା what ଏଲ୍ସଟା ବୁଝି, What else do you buy from market? What all do you buy from, କ'ଣ କ'ଣ ମାର୍କେଟରୁ କିଣନ୍ତି, ଆଉ କ'ଣ କିଣନ୍ତି? What else do you have? ଆଉ ଆପଣଙ୍କର କ'ଣ ଅଛି? What else do you teach, Tushar sir? ଆଉ କ'ଣ ଆପଣ ପଢ଼ାନ୍ତି? ଆଚ୍ଛା, ଆଟ୍ what time. ଦେଖନ୍ତୁ, ମୁଁ ଯଦି କହୁଛି କେତେବେଳେ, କେତେବେଳେ ହେଉଛି when. କେତେବେଳେ ଆପଣ ଅଫିସ୍ ଯାଆନ୍ତି? When do you go to office? When ମାନେ କ'ଣ? When ଯଦି ମୁଁ ଲେଖିଦେଲି, ମୁଁ ଖୋଜୁଛି କେଉଁଠି ଲେଖିବି, ଆରେ ଏଇ ତଳେ ଲେଖିଦେଉଛି। ଯଦି when ଲେଖିଦେଲି, when ହେଲା ସାର୍ କେତେବେଳେ, କିନ୍ତୁ ମୁଁ ଏଠି ଲେଖିଛି ଆଟ୍ what time. ଏହାର ଅର୍ଥ ହେଉଛି କେଉଁ ସମୟରେ। At what time do you go to office? କେଉଁ ସମୟରେ ଆପଣ ଅଫିସ୍ ଯାଆନ୍ତି? At what time do you go to your college? ଆପଣ କେଉଁ ସମୟରେ କଲେଜ ଯାଆନ୍ତି?
At what ଟାଇମ୍ର ମାନେ କ'ଣ ହେଲା? କେଉଁ ଟାଇମ୍। ସେମିତି ଆସିଲା ଖାଲି what time. ଆଚ୍ଛା, ଆଟ୍ what time କି ଛାଡ଼ିଦେଲେ, ଆଟ୍ what time ଜାଗାରେ ଆମେ ମଧ୍ୟ ଖାଲି what time ବସେଇ ପାରିବା। What time do you go to college? କେଉଁ ଟାଇମ୍ରେ ଆପଣ କଲେଜ ଯାଆନ୍ତି? What time do you watch English Mania videos? English Mania video କେଉଁ ଟାଇମ୍ରେ ଆପଣ ଦେଖନ୍ତି? ତା ମାନେ ହେଲା ସେଇଟା what time sir, କେଉଁ ଟାଇମ୍ରେ। ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି। At what time do you go to college? C O L L E G E. O E ହେଇଯାଇଛି ନାଇଁ, କଲେଜ not କିଲେଜ। ଆଚ୍ଛା, ଖାଲି what time, at what time ଜାଗାରେ ଆପଣ ଖାଲି what time ବସେଇବେ। ଆଚ୍ଛା, ବାय what time, କେତେବେଳେ ସୁଦ୍ଧା ଆପଣ ଘରେ ପହଞ୍ଚନ୍ତି? By what time do you reach home? ବଢ଼ିଆ ଜିନିଷ ଗୁଡ଼ାକ, ମାନେ ଏଗୁଡ଼ାକ ଆପଣମାନେ ଖାଲି ହ୍ୱାଟ୍ର ଆପ୍ଲିକେସନ୍ ଜାଣିଥିବେ, କିନ୍ତୁ ଏଇ ଯେଉଁ ସେ ଏକ୍ସପ୍ରେସନ୍ ଗୁଡ଼ାକ ଜାଣିବା ଆବଶ୍ୟକ, କାରଣ ଏଗୁଡ଼ା ସବୁ କମ୍ୟୁନିକେସନରେ କଥାବାର୍ତ୍ତା କଲାବେଳେ ଆପଣ ବହୁଳ ବ୍ୟବହାର କରନ୍ତି। ଚେଷ୍ଟା କରନ୍ତୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନିଜେ ଲେଖିବା ପାଇଁ। By what time do you reach home? କେଉଁ ସମୟ ସୁଦ୍ଧା ଆପଣ ଘରେ ପହଞ୍ଚନ୍ତି? By what time do you reach office? କେଉଁ ଟାଇମ୍, କେଉଁ ସମୟ ସୁଦ୍ଧା ଆପଣ, କେଉଁ ଟାଇମ୍ ସୁଦ୍ଧା ଆପଣ ଅଫିସରେ ପହଞ୍ଚନ୍ତି? ହଁ, ମୁଁ 10ଟାରେ ଅଫିସରେ ପହଞ୍ଚେ। I reach office around 10 o'clock. By what time ମାନେ କେତେ ଟାଇମ୍ ସୁଦ୍ଧା, କେତେ ଟାଇମ୍ ସୁଦ୍ଧା, ମନେ ରଖନ୍ତୁ କେତେ ଟାଇମ୍ ସୁଦ୍ଧା। ଯଦି ଓଡ଼ିଆ ଲେଖିବାକୁ ଲେଖିଦିଅନ୍ତୁ। ହଉ, ମୁଁ ଦୁଇଟା ଖଣ୍ଡେ ଲେଖିଛି, ତାପରେ ଓଡ଼ିଆ ଲେଖିନି ନାହିଁ, ଓଡ଼ିଆରେ ମୁଁ ଡିସପ୍ଲେ ହେଇଯାଉଛି, ଟେନସନ୍ କାହିଁ ନେଉଛନ୍ତି? ଆଚ୍ଛା, ଫ୍ରମ୍ what time, ଆଚ୍ଛା କେଉଁ ସମୟରୁ, ମାନେ କେଉଁ ସମୟ ଠାରୁ, ମାନେ କେତେବେଳେ ଠାରୁ ପ୍ରତ୍ୟେକ ଦିନ ଆପଣ କ୍ଲାସ୍ ନିଅନ୍ତି? ସିନ୍ସ what time କିମ୍ବା ଫ୍ରମ୍ what time, କେଉଁ ଟାଇମ୍ରୁ ଆପଣ କ୍ଲାସ୍ ନିଅନ୍ତି? ଫ୍ରମ୍ what time କି since what time do you take class? ଓଡ଼ିଆରେ ହେ କେତେବେଳୁ ତମେ ପଢ଼, ସନ୍ଧ୍ୟାବେଳେ କେତେବେଳୁ ପଢ଼? From what time do you study in the evening? From what time ତମେ କେତେବେଳୁ ତମେ ଖେଳ, କେତେବେଳୁ, କେତେବେଳ ଠାରୁ ତମେ ଖେଳ, କେତେବେଳ ଠାରୁ, ସେ ଫ୍ରମ୍ what time କିମ୍ବା ଆପଣ କହିପାରିବେ since what time do you play? From what time do you play? କେତେ ସମୟ, କେତେବେଳ ଠାରୁ ତମେ ମାର୍କେଟ ଯାଅ? ମାନେ ସବୁ ମାନେ ଗୋଟେ କାର୍ଯ୍ୟଟା ମାନେ ଷ୍ଟାର୍ଟିଂ ପଏଣ୍ଟ ଆମର କେତେବେଳେ ତମେ, କେତେବେଳେ ଠାରୁ ସନ୍ଧ୍ୟାବେଳେ ତମେ ଖେଳ, କେତେବେଳେ ଠାରୁ ତମେ ମାନେ କ୍ଲାସ୍ ନିଅ? ତୁଷାର ସାର୍ ଆପଣ କେତେବେଳଠୁ କ୍ଲାସ୍ ନିଅନ୍ତି କି ତୁମେ ନିଅ? କେତେବେଳ ଠାରୁ ଆମେ କହିପାରିବା ଫ୍ରମ୍ what time, ନହେଲେ କହିପାରିବା ସିନ୍ସ what time. ଜାଣିଗଲା ଫ୍ରେଣ୍ଡସ୍? ତାପରେ ସାର୍ ବିଫୋର୍ what time. ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଥାଏ, ବିଫୋର୍ what time, ତାମାନେ କେତେ ସମୟ, କେଉଁ ଟାଇମ୍ ପୂର୍ବରୁ। ଆଚ୍ଛା, what time ମାନେ କ'ଣ? କେଉଁ ଟାଇମ୍, ବିଫୋର୍ ମାନେ ପୂର୍ବରୁ। ଆଚ୍ଛା, କେଉଁ ଟାଇମ୍ ପୂର୍ବରୁ ତମେ ଏ ପାଠଟା କରିଦେବ? Before what time, before what time can you finish this chapter? Tushar sir କେତେ ଟାଇମ୍ ପୂର୍ବରୁ, ତୁଷାର ସାର୍ ଗୋଟେ କାମଟେ ଅଛି, କେତେ ଟାଇମ୍ ପୂର୍ବରୁ ଆପଣ, ଇଲା ବାଜିଲାଣି 4ଟା ଘଣ୍ଟାରେ, ଆଚ୍ଛା କେତେ ଟାଇମ୍ ପୂର୍ବରୁ ଆପଣ ଏ କାମଟା ସାରିଥିବେ? Before what time can you finish this work? I can finish this work before 5. That is called before ମାନେ କ'ଣ? କେତେ ଟାଇମ୍ ପୂର୍ବରୁ ଆପଣ ଏ କାମଟା ସାରିଦେବେ, ଆପଣ ଏ ପାଠ ପଢ଼ାଟା ସାରିଦେବେ। ଆଚ୍ଛା, ଫର୍ what, କେଉଁଥିପାଇଁ, କେଉଁଥିପାଇଁ ଆପଣ ମାର୍କେଟ ଯାଆନ୍ତି, କେଉଁଥିପାଇଁ ଆପଣ ଇଂଲିଶ ମାନିଆ ଭିଡ଼ିଓ ଦେଖନ୍ତି, କେଉଁଥିପାଇଁ ଆପଣ ଖାଆନ୍ତି? For what do you go to market? For what do you watch English Mania videos? For what do you eat? କେଉଁଥିପାଇଁ ଆପଣ ଖାଆନ୍ତି? ହଉ, ମଜା ଲାଗୁଥିବ ଚାପ୍ଟରଟା, ଏଗୁଡ଼ା ମାନେ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟଟା ପୁରା ଭାବିଚିନ୍ତି ବାହାର କରିଛି ଆଜି। ହଁ, ମନେ ରଖନ୍ତୁ, ଏସବୁ ଜିନିଷ ଖାତାରେ ଲେଖନ୍ତୁ।
ଆପଣ ଗୋଟେ ପାର୍ଟନର ଖୋଜନ୍ତୁ, ଯାହାକୁ ଏ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ତୁ ଆନ୍ସର ଦେ, ତୁ ମୋ ପଚାର, ତୁ ମୋତେ ପଚାର, ମୁଁ ଆନ୍ସର ଦେ। ତାପରେ ଜିନିଷଟା ମନେ ରହିବ। ଦେନ୍ ହ୍ୱାଟ୍? ଆଉ ଗୋଟେ ସୁନ୍ଦର ଏକ୍ସପ୍ରେସନ୍ ଅଛି, ଦେନ୍ ହ୍ୱାଟ୍। ଦେନ୍ ହ୍ୱାଟ୍ ମାନେ କ'ଣ? ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଆପଣ ବୁଝିପାରିବେ। If I don't call you, then what? ଯଦି ଜଣେ ଭାଇଲା କହିଲା, ଭାଇ, ମୋତେ ଏ କାମ କରିବା ପୂର୍ବରୁ କଲ୍ଟା କରିଦେବୁ। ମୁଁ ଯଦି କଲ୍ ନ କରେ କ'ଣ ହେଇଯିବ? କ'ଣ ହବ? ଦେନ୍ ହ୍ୱାଟ୍? ମୁଁ ଯଦି ତୁମକୁ କିଛି ଇନଫର୍ମ ନ କରେ କ'ଣ ହେଇଯିବ? କ'ଣ ହେଇଯିବ? କ'ଣଟା ହେଇଯିବ? କ'ଣଟା ହେଇଯିବ? କ'ଣଟା? ଦେନ୍ ହ୍ୱାଟ୍? କ'ଣଟା ହେଇଯିବ? Then what? If I don't inform you, then what? If I don't, ଆଚ୍ଛା, ତ ବର୍ଥଡେ ପାର୍ଟିକି ମୋତେ ଟିକେ ଇନଭାଇଟ୍ କରିଦେବ। ମୁଁ ଯଦି ତତେ ଇନଭାଇଟ୍ ନ କରେ କ'ଣଟା ହେଇଯିବ? If I don't call you in my birthday party, if I don't invite you in my birthday party, then what? Then what? If I don't inform you about my career planning, then what? ମୁଁ ଯଦି ଗୋଟେ ଟିକେ ନାକୁ ଲୋକ ନଥାନି, ହଁ, ତୋ କରିୟରରେ କ'ଣ କରିବୁ ମୋତେ ଇନଫର୍ମ କରିବୁ। ମୁଁ ଯଦି ତୋତେ ଇନଫର୍ମ ନ କରେ କ'ଣଟା ହେଇଯିବ? ଯେଉଁଟା କ'ଣ କ'ଣଟା ହେଇଯିବ? କ'ଣଟା ହେଇଯିବ? That's called then what. If I don't inform you about my future planning, then what? ତା ମାନେ ଏଇଟା ଏକ୍ଜାକ୍ଟଲି କୋଶ୍ଚିନ୍ ନୁହଁ। ଏଇଟା କ'ଣ କହିପାରିବେ, ଏଇଟା ଗୋଟେ କୋଶ୍ଚିନ୍। ଇଏ ଗୋଟାଏ ଆମର ଗୋଟେ ଇଂଲିଶ ଏକ୍ସପ୍ରେସନ୍, ଯେଉଁଟାକି ଆମେ ଆମର ନିଜର କଥାବାର୍ତ୍ତା କିମ୍ବା ଭାବନା ତାକୁ ଏକ୍ସପ୍ରେସ୍ କଲାବେଳକୁ ବ୍ୟବହାର କରୁଛୁ। କିନ୍ତୁ ଏଇଟା ଏକ୍ଜାକ୍ଟଲି କିଛି କୋଶ୍ଚିନ୍ କି ଆମର ଇଣ୍ଡିକେଟ୍ କରୁନି। ଯେମିତି ଆମେ ପ୍ରତ୍ୟେକ ଏକ୍ସପ୍ରେସନ୍ ପଚାରିଲେ, ସେ ପ୍ରତ୍ୟେକ ଏକ୍ସପ୍ରେସନ୍ ଆମେ କିଛି ନା କିଛି ପ୍ରଶ୍ନ ପଚାରୁଛୁ, ଆନ୍ସର୍ ଆସୁଛି ସେ ଅନୁସାରେ। କିନ୍ତୁ ଏଯାରେ ଏକ୍ଜାକ୍ଟଲି କିଛି କୋଶ୍ଚିନ୍ ନାହିଁ, କିନ୍ତୁ ଏଇଟା ମଧ୍ୟ ବହୁଳ ଭାବେ ଆମର କଥାବାର୍ତ୍ତାରେ ଆମେ ବ୍ୟବହାର କରୁ। ହଁ, ଲାଷ୍ଟକୁ ହୁଏନ୍ ଲେଖା ହେଇଛି କି ନାହିଁ? ହୁଏନ୍ଟା ଆ ପାଇଁ ଲେଖିଥିଲି। ଏ ଯେଉଁ ଆଟ୍ what time ଆଉ ଖାଲି what time ନ କରେ, ଆପଣ ମଧ୍ୟ ହୁଏନ୍ ଆଉ ଆଟ୍ what time ଭିତରେ ଡିଫରେନ୍ସ କ'ଣ? ହୁଏନ୍ ହେଲା କେତେବେଳେ, ଆଟ୍ what time ହେଲା କେଉଁ ଟାଇମ୍ରେ। କଥାରେ କଥାରେ ଗାଇସ୍, ଟିକେ ଚାପ୍ଟରଟା ବୁଝି ଯାଇଥିବେ ବୋଧେ। ଏକୁଟିଆ ଭିଡ଼ିଓଟି ନ ସାଙ୍ଗମାନଙ୍କୁ ଦେଖେଇବେ, ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ନୂଆ ଭିଡ଼ିଓ ନେଇକି, till the time,